ତାଳଚେରକୁ ମାଡ଼ି ଆସୁଛି ବିପଦ, ଧସିଯିବ କି ତାଳଚେର? ତାଳଚେରବାସୀ ସାବଧାନ, ବିପଦରେ ରହିଛି ଜୀବନ। ତୁର୍କୀରେ ଭୂମିକମ୍ପ ପରେ ଜୋର ଧରିଲା ଆଲୋଚନା। ଦବୁଛି ମାଟି, ଥରୁଛି ଛାତି, ଆଶା ଆଶଙ୍କାରେ ତାଳଚେରବାସୀ। ତୁର୍କୀରେ ହୋଇଛି ବଡ଼ ଧରଣର ଭୂମିକମ୍ପ, ଯାଇଛି ହଜାର ହଜାର ଜୀବନ। ଏହି ଘଟଣା ପରେ ଏବେ ତାଳଚେରକୁ ଘନେଇ ଆସିଛି ବିପଦ। କାରଣ ଧ୍ୱଂସର ସ୍ତୂପ ଉପରେ ଛିଡ଼ା ହୋଇଛି ସମ୍ପୂର୍ଣ୍ଣ ତାଳଚେର। ତାଳଚେରକୁ ମାଡ଼ି ଆସୁଛି ବିପଦ। ତାଳଚେରକୁ ଘେରି ରହିଛି ମୃତ୍ୟୁର ଯନ୍ତା। କେତେବେଳେ ଯେ କ'ଣ ଘଟିବ ସେ କଥା କହିବା ମୁସ୍କିଲ। କାରଣ ଫମ୍ପା ମାଟିରେ ଛିଡ଼ା ହୋଇ ବିକାଶର ନକ୍ସା ଆଙ୍କୁଛି ତାଳଚେର ସହର। ଉପର ଚକାଚକ, କିନ୍ତୁ ଭିତରଟା ମାଠିଆ ପରି ଫମ୍ପା। କଳା ହୀରା ପାଇଁ ପ୍ରସିଦ୍ଧ ଏହି ତାଳଚେର ସହରକୁ ଏବେ ମାଡ଼ି ଆସୁଛି ଘନ ଅନ୍ଧକାର। ଆଶା ଆଶଙ୍କାରେ ଜନସାଧାରଣ, ବିପଦରେ ପଡ଼ିଛି ଜୀବନ। ଏବେ ତାଳଚେର ଯାଉଥିଲେ ସାବଧାନ ହୋଇଯାଆନ୍ତୁ। ଗାଡ଼ିରେ ଯାଉଥିବେ, କେତେବେଳେ ବି ହୋଇପାରେ ଭୂମିକମ୍ପ ଆଉ ଅକାଳରେ ଚାଲିଯାଇପାରେ ଜୀବନ। ଫମ୍ପା ମାଟି ଉପରେ ଛିଡ଼ା ହୋଇଛି ସମ୍ପୂର୍ଣ୍ଣ ତାଳଚେର। କୋଇଲା ଖୋଳି ସାରିବା ପରେ ସେ ସ୍ଥାନ ଶୂନ୍ୟ ପଡ଼ୁଛି। ସେ ଜାଗାକୁ ଆଉ ପୂରଣ କରାଯାଉ ନାହିଁ। ଫଳରେ ମାଟି ତଳର ଏହି ଜାଗା ଖାଲି ପଡ଼ୁଛି, ଯାହାକି ଭୂମିକମ୍ପକୁ ଆମନ୍ତ୍ରଣ କରି ଆଣୁଛି। କୋଇଲା ଖୋଳିବା ପରେ ସେ ଜାଗାକୁ ଆଉ ପୋତା ଯାଉନାହିଁ। ଫଳରେ ମାଟି ଧସିବା ଏକ ପ୍ରକାର ସୁନିଶ୍ଚିତ। ତୁର୍କୀରେ ଭୟଙ୍କର ଭୂମିକମ୍ପ ପରେ ଓଡ଼ିଶାକୁ ଏବେ ଘାରିଲାଣି ତାଳଚେର ଚିନ୍ତା। ତାଳଚେରବାସୀଙ୍କ ଭୟ ଓ ଆଶଙ୍କା ବଢ଼ିବାରେ ଲାଗିଛି। ଅନୁଗୁଳ ଜିଲ୍ଲାର ଏହି ଅଞ୍ଚଳକୁ ଟଙ୍କାର ଖଣି କହିଲେ କିଛି ଭୁଲ ହେବ ନାହିଁ। ତେବେ ଏହାକୁ ନେଇ ସଂସଦରେ ପ୍ରଶ୍ନ ଉଠାଇଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସାଂସଦ ତଥ୍ୟ ରଖିଛନ୍ତି। କହିଛନ୍ତି, ଓଡ଼ିଶାରେ ତାଳଚେରର ସ୍ଥିତି ଆହୁରି ଗମ୍ଭୀର ରହିଛି। ତାଳଚେର କୋଇଲା ଖଣି ଅଞ୍ଚଳର ହାଣ୍ଡି ଦୁହା ଏବଂ ଦେଉଳ ବେଢ଼ା ଖଣି ଭିତରେ ବାଲି ଭର୍ତ୍ତି କରାଯାଇ ନାହିଁ। ଫଳରେ ଏଠାରେ ମଧ୍ୟ ଭୂସ୍ଖଳନ ହେବାର ଆଶଙ୍କା ରହିଛି। ତେବେ ଆଗାମୀ ଦିନରେ ସରକାର ତାଳଚେର ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।